Welcome to our YouTube channel. ପୂର୍ବ କ୍ଲାସ୍ରେ ଆମେ ଦେଖିଥିଲେ ପରିମିତିର ଗୋଟେ କ୍ଲାସ୍, ସେଥିରେ କିଛି ସୂତ୍ର ଆଲୋଚନା କରିଥିଲେ ଏବଂ ସୂତ୍ର ଅନୁଯାୟୀ ଆମେ 6ଟି ଏକ୍ଜାମ୍ପଲ୍ ମଧ୍ୟ କରିଥିଲେ। ଆଜି ଦେଖିବା ଏକ୍ସରସାଇଜ 5 ର କିଛି କ୍ୱେଶ୍ଚନ୍ ଗୁଡ଼ିକ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଅଛି, ତ୍ରିଭୁଜ ଏବିସିର ବାହୁ ଦ୍ୱୟର ଦୈର୍ଘ୍ୟ 12 ସେମି, 5 ସେମି, 13 ସେମି ହେଲେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। ପିଲାମାନେ, ଏହାକୁ ଦୁଇ ପ୍ରକାର କରିହେବ, ଯେଉଁଟା ଆପଣଙ୍କୁ ବହୁତ ସହଜ ହେବ ସେଇଥିପାଇଁ ମୁଁ କରୁଛି ଏବଂ ଆପଣଙ୍କୁ କ'ଣ ଆପଣଙ୍କର କମ୍ ସମୟ ନେଉଥିବ। ଦେଖନ୍ତୁ, 5 cm, 12 cm, 5 cm, 13 cm, ଏହାକୁ ଆପଣ କରିପାରିବେ S into S minus A, S minus B, S minus C root over କରିକି ଆପଣ ଉତ୍ତର ବାହାର କରିପାରିବେ। ତେଣୁ ସିମ୍ପ୍ଲିଫାଇ କରିବା ପାଇଁ ଆପଣଙ୍କୁ ବହୁତ ସମୟ ନେବ। କିନ୍ତୁ ଦେଖନ୍ତୁ, ଏଥିରେ 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର ଇକ୍ୱାଲ୍ ଟୁ 13ର ସ୍କୋୟାର। ଏହା ହେଉଛି ପାଇଥାଗୋରାସ୍ ଥିଓରମ୍। ପାଇଥାଗୋରାସ୍ ଥିଓରମ୍ ମାନେ ହେଉଛି ସମକୋଣୀ ତ୍ରିଭୁଜ ହୋଇଥାଇପାରେ। ତାହେଲେ ଦେଖନ୍ତୁ, ଯଦି ସମକୋଣୀ ତ୍ରିଭୁଜ ଅଛି ତାହେଲେ 144 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାର 25 ଇକ୍ୱାଲ୍ ଟୁ 9 6। ତାହେଲେ 169 ଏହାର ହେଉଛି 13ର ସ୍କୋୟାର। ତାହେଲେ ଇଏ ଏକ ସମକୋଣୀ ତ୍ରିଭୁଜ ହେଇଥିବ। ତାହେଲେ ଇଏ ଯଦି 5 cm ହେଲା, ଇଏ ହେଲା ଆପଣଙ୍କର 12 cm। ତାହେଲେ ଏଠାରେ ଦେଖନ୍ତୁ, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କ'ଣ? ତାହେଲେ ଆପଣ ବାହାର କରିବେ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ। ତାହେଲେ 12 ଇଣ୍ଟୁ 5, ତାହେଲେ 212 6 ପଞ୍ଚା 30, 30 ବର୍ଗ ସେଣ୍ଟିମିଟର ଆପଣଙ୍କର ଉତ୍ତର। ଦେଖନ୍ତୁ ସେକେଣ୍ଡ ଏକ୍ଜାମ୍ପଲ, ସେକେଣ୍ଡ ତ୍ରିଭୁଜ ଏବିସିରେ ଉଚ୍ଚତା AD equal to 12 ସେମି, କ୍ଷେତ୍ରଫଳ ଇକ୍ୱାଲ ଟୁ 96 ବର୍ଗ ସେଣ୍ଟିମିଟର ହେଲେ ଭୂମିର ଦୈର୍ଘ୍ୟ କେତେ? ତାହେଲେ ଏହାକୁ କେମିତି କରିବା, ଚିତ୍ରଟେ ଦେଖନ୍ତୁ। ମନେକର ABC ଏକ ତ୍ରିଭୁଜ, ଉଚ୍ଚତା AD ହେଉଛି ଆପଣଙ୍କର 12 ସେଣ୍ଟିମିଟର ଏବଂ କ୍ଷେତ୍ରଫଳ ଦେଇଛି ଆପଣଙ୍କର 96 ସେଣ୍ଟିମିଟର। ତାହେଲେ ଆମେ ଜାଣିଛୁ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ପ୍ରଶ୍ନ ଅନୁସାରେ ପି ଇକ୍ୱାଲ୍ ଟୁ କ'ଣ ଦେଇଛି ଆମର 96। ତାହେଲେ ଏଠାରେ ଭୂମିର ଦୈର୍ଘ୍ୟ ଆମେ ଯଦି ପାଇବା, ଭୂମି ଇକ୍ୱାଲ୍ ଟୁ 96, ଇଏ ହରଣ ହେଇକି ଅଛି, ଏପଟକୁ ଗଲେ ଗୁଣନ ହେଇଗଲା, ଉଚ୍ଚତା ଯେତେବେଳେ ହରଣ ହେଇଯିବ ଆପଣଙ୍କର, ଉଚ୍ଚତା ଦେଇଛି 12 ସେମି, 12 ଅଷ୍ଟା 96, 8 ଦୁଣେ 16, 16 ସେଣ୍ଟିମିଟର ଆପଣଙ୍କର ଭୂମିର ଦୈର୍ଘ୍ୟ। ଅତଏବ ଭୂମିର ଦୈର୍ଘ୍ୟ ଇକ୍ୱାଲ୍ ଟୁ 16 ସେଣ୍ଟିମିଟର। ତୃତୀୟ କ୍ୱେଶ୍ଚନ ଦେଖନ୍ତୁ, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25√3 ବର୍ଗ ଏକକ ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଆମେ ଜାଣିଛେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ √3 ବାଇ 4 ଇଣ୍ଟୁ ବାହୁର ବର୍ଗ ଏ ସ୍କୋୟାର ଇକ୍ୱାଲ୍ ଟୁ ଆମର ଦେଇଛି 25 √3। ତାହେଲେ ଏଟା ଦେଖନ୍ତୁ, ଏ ସ୍କୋୟାର ଇକ୍ୱାଲ୍ ଟୁ 4ଟା ହରଣ ହେଇଛି, ଗୁଣନ ହେଇଯିବ, 25 √3 into 4 by √3, √3 √3 cancel, 25 ଚ a square equal to 100, a equal to 10। ତାହେଲେ ବାହୁର ଦୈର୍ଘ୍ୟ ହେଉଛି ଆମର 10 ସେଣ୍ଟିମିଟର। କ୍ୱେଶ୍ଚନ ନମ୍ବର 4, ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25√3 ବର୍ଗ ସେଣ୍ଟିମିଟର ହେଲେ ଉଚ୍ଚତାର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ଦେଖନ୍ତୁ, ଆମେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଜାଣିଛେ √3 by 4 a square equal to 25 √3। ତାହେଲେ ଦେଖନ୍ତୁ, a square equal to 25 root 3 into 4 by root 3, root 3 root 3 cancel, 25 ଚ 100। ତାହେଲେ a equal to 100 root over equal to 10 centimeter। ତାହେଲେ ବାହୁ ପାଇଲେ 10 ସେଣ୍ଟିମିଟର। ଗତକାଲି ଆମେ ଆଉ ଗୋଟେ ସୂତ୍ର ପଢ଼ିଥିଲେ ଯେ ବାହୁର ଦୈର୍ଘ୍ୟ ଥିଲେ ସମବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ ଟୁ √3 by 2 into ବାହୁର ଦୈର୍ଘ୍ୟ। ତାହେଲେ ଏଠି 2 ପଞ୍ଚା 10, 5 √3 ଆପଣଙ୍କର ଉତ୍ତର, 5 √3 ସେଣ୍ଟିମିଟର। ଦେଖନ୍ତୁ କ୍ୱେଶ୍ଚନ ନମ୍ବର 5, ତ୍ରିଭୁଜ ABC ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତଃସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର ହେଲେ ତ୍ରିଭୁଜର ଉଚ୍ଚତା କେତେ ନିର୍ଣ୍ଣୟ କର। ଏଇଟା ଆମେ 5 ନମ୍ବର ଏକ୍ଜାମ୍ପଲ ଭଳିଆ ଆପଣଙ୍କର କ୍ୱେଶ୍ଚନ ରହିଛି। ଦେଖନ୍ତୁ ସମାଧାନ। ଚିତ୍ର ଦେଖନ୍ତୁ, ମନେକର ଅନ୍ତଃସ୍ଥ ବିନ୍ଦୁ ରହିଛି ଆପଣଙ୍କର ଓ ବିନ୍ଦୁ ଏବଂ ଓ ବିନ୍ଦୁରୁ ଏ ବାହୁ ପ୍ରତି ଅଙ୍କିତ ଲମ୍ବ ଉଚ୍ଚତା ଇଏ OD E F। ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମନେକର ଏ ସେଣ୍ଟିମିଟର ଏବଂ ଇଏ ଦେଇଛି ଆପଣଙ୍କର 3 ସେଣ୍ଟିମିଟର, ଇଏ ରହିଛି ଆପଣଙ୍କର 4 ସେଣ୍ଟିମିଟର, ଇଏ ରହିଛି ଆପଣଙ୍କର 5 ସେଣ୍ଟିମିଟର। ବର୍ତ୍ତମାନ ଆପଣ ପିଲାମାନେ ବି ଓ କୁ ଯୋଗ କରନ୍ତୁ, ସି ଓ କୁ ଯୋଗ କରନ୍ତୁ ଏବଂ ଏ କୁ ଯୋଗ କରନ୍ତୁ। ଏଟା ଦେଖିବା ଯେ ପ୍ରତ୍ୟେକ ତ୍ରିଭୁଜର ଆମେ କ୍ଷେତ୍ରଫଳ ପାଇପାରିବା ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ତାହେଲେ ଦେଖନ୍ତୁ, ଦେଖିବା, ମନେକର ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ସେଣ୍ଟିମିଟର, ବାହୁର ଦୈର୍ଘ୍ୟ ଏ ସେଣ୍ଟିମିଟର ହେଲେ କ୍ଷେତ୍ରଫଳ ଇକ୍ୱାଲ ଟୁ ଆମେ ଜାଣିଛେ √3 by 4 a square, √3 by 4 a square। ଯେହେତୁ ଆମର BC ଲମ୍ବ OD, ତାହେଲେ OBC ତ୍ରିଭୁଜରେ OD ହେଉଛି ଉଚ୍ଚତା ଏବଂ BC ହେଉଛି ଭୂମି, ହେଲେ ଏହାର କ୍ଷେତ୍ରଫଳ ଆମେ ପାଇପାରିବା ତ୍ରିଭୁଜ OBC ର କ୍ଷେତ୍ରଫଳ ହାଫ ଇଣ୍ଟୁ ଭୂମି ହେଉଛି ଆପଣଙ୍କର ଏ ଏବଂ ଉଚ୍ଚତା ହେଉଛି 3, ତାହେଲେ ଆପଣଙ୍କର କ୍ଷେତ୍ରଫଳ ହେଉଛି 3a by 2 ବର୍ଗ ସେଣ୍ଟିମିଟର। ଏବଂ ସେହିପରି ତ୍ରିଭୁଜ OAC ରେ ଆପଣଙ୍କ ଉଚ୍ଚତା ହେଉଛି ଆପଣଙ୍କର OE ଏବଂ ଭୂମି ହେଉଛି AC, ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ଆମେ ପାଇପାରିବା। ତ୍ରିଭୁଜ OAC ର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ ଏ ଇଣ୍ଟୁ ଭୂମି ହେଉଛି, ଉଚ୍ଚତା ହେଉଛି 4, ତାହେଲେ ହେଉଛି ଆପଣଙ୍କର 2 ଦୁଣେ 4, 2a ବର୍ଗ ସେଣ୍ଟିମିଟର। ଏବଂ ତ୍ରିଭୁଜ OAB ର କ୍ଷେତ୍ରଫଳ ସେ ସମାନ ହାଫ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଭୂମି ରହିଛି ଆପଣଙ୍କର ଏ ଏବଂ ଉଚ୍ଚତା ହେଉଛି OF equal to 5 centimeter। ତାହେଲେ ଏଟା ଆସୁଛି ଆପଣଙ୍କର 5a by 2 ବର୍ଗ ସେଣ୍ଟିମିଟର। ତାହେଲେ ଏଇ ତ୍ରିଭୁଜ ତିନିଟିର କ୍ଷେତ୍ରଫଳକୁ ଆମେ ଯଦି ମିଶାଇ ଦେବା, ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ ଆମେ ପାଇବା। କିନ୍ତୁ ପୂର୍ବବର୍ତ୍ତୀ ତ୍ରିଭୁଜ ABC ର କ୍ଷେତ୍ରଫଳ ସୂତ୍ର ଆମର ରହିଛି √3 by 4 square। ତାହେଲେ ଏଇ √3 by 4 square equal to ଏଇ ତିନିଟି ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ତାହେଲେ ଦେଖନ୍ତୁ, ଅତଏବ √3 by 4 a square equal to 3a by 2 plus 2a plus 5a by 2। ତାହେଲେ ଦେଖନ୍ତୁ, √3 by 4 A square equal to ଲସାଗୁ ଯଦି ଆମେ 2 ନେବା, ତାହେଲେ ଦେଖନ୍ତୁ 3a plus 4a plus 5a। ତାହେଲେ 2କୁ ଯଦି ଏପଟକୁ ଆଣୁଛେ ଆମେ, 2 root 3 by 4 a square equal to ଆପଣଙ୍କର ରହୁଛି 3 7 7 5 12, 12 ଏ। ଗୋଟିଏ ଗୋଟିଏ କ୍ୟାନସେଲ। ତାହେଲେ 2 ଦୁଣେ 4, ଏ ଇକ୍ୱାଲ୍ ଟୁ 2ଟା ଆପଣଙ୍କ ହରଣ ହେଇକି ଅଛି, ଏପଟକୁ ଗଲେ ଗୁଣନ ହେଇଯିବ, 12 ଇଣ୍ଟୁ 2 ବାଇ ରୁଟ୍ 3। ତାହେଲେ ଏ ଇକ୍ୱାଲ୍ ଟୁ ଆମେ ପାଇବା 12 ଦୁଣେ 24, root 3 root 3 into root 3 3, 8 3 24। ତାହେଲେ 8 ରୁଟ୍ 3, 8 ରୁଟ୍ 3 ଆପଣଙ୍କର ବାହୁର ଦୈର୍ଘ୍ୟ ଆମେ ପାଇଲେ 8 ରୁଟ୍ 3। ତାହେଲେ ଉଚ୍ଚତା ସମବାହୁ ତ୍ରିଭୁଜ ଯଦି ଆମେ ଉଚ୍ଚତା ନିର୍ଣ୍ଣୟ କରିବା, ଉଚ୍ଚତା equal to root 3 by 2 into ବାହୁର ଦୈର୍ଘ୍ୟ। ତାହେଲେ ବାହୁ ପାଇଛେ ଆମେ 8 ରୁଟ୍ 3। ତାହେଲେ ଦୁଇରେ ଆମେ କାଟିଦେବା, 2 ଚଉ 8, root 3 into root 3 3, 4 3 12, 12 centimetre. ତ 6 ନମ୍ବର କ୍ୱେଶ୍ଚେନ୍, ଗୋଟିଏ ଆୟତ କ୍ଷେତ୍ରରେ ଗୋଟିଏ ସରଳରେଖା ଅଙ୍କନ କରିବାରୁ ଏହା ଦୁଇ ଗୋଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ଆୟତ କ୍ଷେତ୍ରର ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ ସ୍ଥିର କର। ମନେକର ABCD ଗୋଟିଏ ଆୟତକ୍ଷେତ୍ର ଏବଂ ଏହାର ଦୈର୍ଘ୍ୟର ଅନୁପାତ, ଦୈର୍ଘ୍ୟ ମନେକର ଏ ଏକକ। ଗୋଟିଏ ସରଳରେଖା ଅଙ୍କନ କରିବାରୁ ମନେକର ସରଳରେଖା ଆମେ CD ଅଙ୍କନ କଲେ ଏବଂ ଏହା ଦୁଇଟି ବର୍ଗକ୍ଷେତ୍ରରେ ପରିଣତ ହେଲା। ବର୍ଗକ୍ଷେତ୍ର ପରିଣତ ହେଲା ମାନେ ଜାଣିଥିବେ, ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ପ୍ରତ୍ୟେକ ସମାନ, ଏହାର ଦୈର୍ଘ୍ୟ ମଧ୍ୟ ସମାନ ଏବଂ ଏହାର ଦୈର୍ଘ୍ୟ ମଧ୍ୟ ସମାନ। ତାହେଲେ ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମେ ପାଇପାରିବା ଏ ବାଇ 2, ଏହାର ଅଧା ଏ ବାହୁର ଏ ବି ଏଡିର ଅଧା ହେଉଛି ଏସି, ତାହେଲେ ଏ ବାଇ 2। ତାହେଲେ ଦୁଇଟି ସନ୍ନିହିତ ବାହୁର ଆମର ମାଗିଛି, ତାହେଲେ କହିଲେ ଏଡି ବାଇ ଏସି, ଯଦି ACD ଆପଣଙ୍କର DE ଯଦି ଆପଣଙ୍କର ଏ ବାଇ 2 ହେଲା, ତାହେଲେ ଏ ବି ମଧ୍ୟ ହେବ ଏ ବାଇ 2, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଦୁଇ ସନ୍ନିହିତ ବାହୁ AD Bai AB ର ଅନୁପାତ ଆପଣଙ୍କୁ ମାଗିଛି। ତାହେଲେ ଦେଖେ, AD equal to ଆମେ ଏ ଜାଣିଛେ ଏବଂ AB equal to ପାଇଲେ ଏ ବାଇ 2। ତାହେଲେ ଯଦି ଆମେ ରେସିଓ ବାହାରୁଛେ, ତାହେଲେ 2:1 ରେସିଓ ଆପଣଙ୍କର ରହୁଛି। ତାହେଲେ ଦୁଇ ସନ୍ନିହିତ ବାହୁମାନଙ୍କର ଅନୁପାତ ରହୁଛି 2:1। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନେକ୍ସଟ କ୍ଲାସରେ ଆମେ ଅନ୍ୟ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ।